ଲିଓ ବା ସିଂହ ରାଶି ଦେଖିବା ନଭେମ୍ବର ମାସରେ ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି। ଆମେ ଆଜି କରୁଛେ ଆନସେଷ୍ଟ୍ରାଲ ରିଡ଼ିଂ, ଅର୍ଥାତ୍ ସେଭେନ୍ ଜେନେରେସନ୍ ଆପଣଙ୍କ ବାପାଙ୍କ ସାଇଡ଼୍, ସେଭେନ୍ ଜେନେରେସନ୍ ମାଆଙ୍କ ସାଇଡ଼୍ରୁ କ'ଣ ସେ ଡିଫିକଲ୍ଟିର ଏନର୍ଜି ଆପଣ ଆପଣଙ୍କର ଅରାରେ ନେଇକି ଆସିଛନ୍ତି, ଯେଉଁଟାକି ଆପଣଙ୍କୁ ହିଲ୍ କରିବା ଦରକାର ନଭେମ୍ବର ମାସରେ, ସୋ that କି ଡିସେମ୍ବର ଜାନୁଆରୀ ନୂଆ ବର୍ଷର ନୂଆ ଏନର୍ଜି ଆପଣଙ୍କ ଜୀବନରେ ପୁଣି ଥରେ ଆସିପାରିବ। କମ୍ପାରିଜନ୍ ସାଇକଲ୍ ଆବସଲ୍ୟୁଟଲି କରେକ୍ଟ। ଏବେ ଦେଖନ୍ତୁ, ଲିଓ ରାଶି ବା ସିଂହ ରାଶି କାହାଙ୍କ ଦ୍ୱାରା ଗଭର୍ଣ୍ଣ? ସୂର୍ଯ୍ୟଙ୍କ ଦ୍ୱାରା ଗଭର୍ଣ୍ଣ। ସୂର୍ଯ୍ୟ ଜଣେ ରାଜାଙ୍କ ଭଳି। ଏବେ ରାଜା ସବୁବେଳେ ଜିତିବାକୁ ଚାହାନ୍ତି, କିନ୍ତୁ ଆଜିର ସ୍ପେଶାଲି ସୋସିଆଲ ମିଡ଼ିଆ ଜମାନାରେ ବହୁତ ବେଶୀ କମ୍ପାରିଜନ୍ ଚାଲିଛି। ବଟ୍ ଏଇଟା କ'ଣ ଖାଲି ଏବେ? ନୋ। ଆପଣ ଯଦି ଆପଣଙ୍କର ବାପାଙ୍କୁ ପଚାରିବେ, ମାଆଙ୍କୁ ପଚାରିବେ, ଆପଣ ଜାଣିବାକୁ ପାଇବେ କି ଆପଣଙ୍କର ପିଢ଼ି ଦର ପିଢ଼ି ପୁରୁଣା ଆମେ ଯଦି ଯିବା କଥା, ବହୁତ ବେଶୀ କମ୍ପାରିଜନ୍ ଥିଲା, ସ୍ପେଶାଲି ଅମଙ୍ଗ ସିବଲିଙ୍ଗସ୍। ନିଜର ଭାଇ କଜନ୍ସ ଭିତରେ ପ୍ରପର୍ଟିକୁ ନେଇ ବା ଇନହେରିଟାନ୍ସକୁ ନେଇକି ବହୁତ ବେଶୀ କଳି ଝଗଡ଼ା ବା ଡିଫିକଲ୍ଟି, କଳି ଝଗଡ଼ା ନହେଲେ ବି ରାଗ ରୁଷା ନିଶ୍ଚୟ ଥିବେ। ସିଏ ଅଧିକ ନେଇଗଲା, ମୋ ଭାଗରେ କମ୍ ପଡ଼ିଲା, ଏମିତି କରି ପୂର୍ବ ପିଢ଼ିରେ ସେ ଡିଫିକଲ୍ଟି ଥିବ। ଏବଂ ଆପଣ ଦେଖିବେ ଆପଣଙ୍କର ନିଜ ପ୍ୟାରେଣ୍ଟ ସେଇ ଅପରେସନରୁ ନିଜେ ଇଦର ଅପ୍ରେସ୍ଡ ରହିଯାଇଥିବେ, ନିଜ ଭାଗ ଛାଡ଼ି ଦେଇଥିବେ ଏବଂ କେଉଁଠି ନା କେଉଁଠି ମନ ଟିକେ ଊଣା କରିକି ରହିଯାଇଥିବେ। ଏବଂ କିନ୍ତୁ ସବୁବେଳେ ମନରେ ଚାଲିଥିବ, ସେ ମୋର ଅଧିକ ନେଇଗଲା, ମୋତେ ମିଳିବା କଥା, ଆଉ 4 ଇଞ୍ଚ ମୋତେ ମିଳିବା କଥା, ଆଉ 6 ଇଞ୍ଚ ମିଳିବା କଥା। ଯାହା ବି ଆପଣ ପଚାରିଲେ ଆପଣ ଜାଣିପାରିବେ। ଏବଂ ସେଇ ଏନର୍ଜି ଆପଣ କ'ଣ ଭାବୁଛନ୍ତି ଖାଲି ସେତେବେଳେ ହେଇଥିଲା? ନୋ, ଆପଣ ଆପଣଙ୍କ ଅରାରେ ଆପଣ ନେଇକି ଆସିଛନ୍ତି ଏବଂ ସେଇଟା ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଅରାରେ ଡଟ୍ ଡଟ୍ ବ୍ଲାକ୍ ଡଟ୍ ଭଳି ରହିଥାଏ। ଏବଂ ଜୀବନରେ ଆପଣ ଯେତେବେଳେ ଆଗକୁ ବଢ଼ନ୍ତି, ଆପଣଙ୍କ ପାଇଁ ବ୍ଲକେଜ୍ କ୍ରିଏଟ୍ କରେ। ଯେମିତିକି ଆପଣ ଦେଖିବେ, ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ନିଜକୁ କମ୍ପେୟାର କରୁଥିବେ, ତାର ପ୍ରମୋସନ୍ ହେଲା, ମୁଁ ଏଯାଏଁ ଏଇଠି ଏଇ 50,000 ଟଙ୍କା ସାଲାରୀରେ ପଡ଼ିଛି, ତାର ଜଲ୍ଦି ଚାକିରି ଲାଗିଗଲା, ମୋର ଏଯାଏଁ ଲାଗିନି, ସିଏ ଫରେନ୍ ଗଲାଣି, ମୁଁ ଏଯାଏଁ ଟ୍ରିପ୍ଟେ କରିପାରୁନି, ମୁଁ ଛୁଟି ନେଇପାରୁନି। ଏଇଭଳି ଏନର୍ଜି ବା ମୋର ନଣନ୍ଦଙ୍କର ବା ମୋର ସିଷ୍ଟର ଇନ୍ ଲ, ମୋ ଭାଉଜ ଭଲରେ ଅଛନ୍ତି, ମୁଁ ଭଲରେ ନାହିଁ। ତେଣୁ ସବୁବେଳେ ସେ କମ୍ପାରିଜନ୍ଟା କେଉଁଠି ନା କେଉଁଠି ଆପଣ ନ ଚାହିଁଲେ ବି ସେ ମାନେ ଯେଉଁ ଯେମିତି ରାକ୍ଷସ ଆମ ଡ୍ରିମ୍ସରେ ମୁଣ୍ଡ ଦେଖାନ୍ତି, ମୁହଁ ଦେଖାନ୍ତି, ସେଇଭଳି ଆପଣଙ୍କ ଅରାରେ ସେଗୁଡ଼ିକ ମୁହଁ ଦେଖାଉଛନ୍ତି। ତେଣୁ ନଭେମ୍ବର ମାସରେ ସେଇ ଏନର୍ଜିକୁ ଆପଣ କ୍ଲିନ୍ କରନ୍ତୁ। ଆପଣ ମନରେ ଏଇ ଧାରଣା ରଖନ୍ତୁ କି ମୁଁ ରାଜା ଏବଂ ଯେଉଁ ଜିନିଷ ମୋ ପାଇଁ ସେଇଟା ମୋ ପାଖକୁ ନିଶ୍ଚୟ ଆସିବ। ମୁଁ ଖାଲି ମୋରି ଉପରେ ଧ୍ୟାନ ଦେବି, କେମିତି ସବୁଦିନ ମୁଁ ନିଜର ୟେଷ୍ଟରଡେ ବା ଗଲା କାଲିଠାରୁ ବେଟର୍ ହେଇଯିବି। କରିକି ଦେଖନ୍ତୁ, ଆପଣଙ୍କ ଲାଇଫ୍ ପୁରା ମ୍ୟାଜିକାଲି ଚେଞ୍ଜ ହେଇଯିବ।